ଦୀର୍ଘ ଦିନ ଧରି ମୌଳିକ ସୁବିଧାରୁ ବଞ୍ଚିତ ହେବା କାରଣରୁ ଏବେ ପିପିଲି ବ୍ଲକର ଚାରୋଟି ପଞ୍ଚାୟତର 200 ପରିବାର ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଚେତାବନୀ। ଏନେଇ ପିପିଲି ତାରା କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରାୟ 200 ପରିବାର ଏକତ୍ରିତ ହୋଇ ଏଭଳି ଗୁରୁ ନିଷ୍ପତ୍ତି ନେଇଛନ୍ତି।
ପାଞ୍ଚଟି ପଞ୍ଚାୟତ ପିପିଲି ବ୍ଲକର ସର୍ଭେ କରିଥିଲି। ପ୍ରଥମ ହେଲା ପୁବା ପଞ୍ଚାୟତ, ତାପରେ ତେଇଶପୁର ପଞ୍ଚାୟତ, ତାପରେ ରଥ ପୁରୁଷୋତ୍ତମପୁର ପଞ୍ଚାୟତ, ରୂପଦେଇପୁର ପଞ୍ଚାୟତ। ସର୍ଭେ କଲା ପରେ ମୁଁ ଦେଖିଲି ଯେ ଯେଉଁମାନେ ଆକ୍ଚୁଆଲି ଗରିବ, ନିଷ୍ପେଷିତ, ଯେଉଁମାନେ ଇନ୍ଦିରା ଆବାସ ଏବଂ ମୋ କୁଡ଼ିଆ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଭୂମି ପଟ୍ଟା ପାଇବା ଯୋଗ୍ୟ, ସେମାନଙ୍କୁ ସେମାନେ ଯେଉଁ ସେମାନଙ୍କ ପାଇବା ଜିନିଷ କୁଆଡ଼େ ବାଟମାଣା କରିଛନ୍ତି। 200 ପରିବାର ଆଜି ଆସିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ସେମାନେ ନିଜ ତରଫରୁ ସ୍ୱମତ କହିଛନ୍ତି, ଯଦି ଏଥର ଆମ ଅଧିକାର ଆମକୁ ନ ମିଳେ, ସେମାନେ ଭୋଟ ବର୍ଜନ କରିବେ।
ତେବେ ନିର୍ବାଚନ ସମୟରେ ନେତାମାନେ ସମସ୍ତ ସୁବିଧା ଯୋଗାଇ ଦେବେ ଏବଂ ସବୁ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ନିର୍ବାଚିତ ନେତା ସେମାନଙ୍କ ସହ ପ୍ରତାରଣା କରୁଛନ୍ତି, ଯାହା ଅଭିଯୋଗକାରୀମାନେ କହିଛନ୍ତି।
50-60 ବର୍ଷ ହେଇଗଲାଣି ଆମର ରହିବାର ସେଠି। ଆମେ ବନ୍ୟା ପାଣିରେ ରହୁଛି ବୋଲି ଆମକୁ ସରପଞ୍ଚ ଆମେ କହିଲେ ଆମର ପଟା ପାଉଛି ନାହିଁ, ଆମ ଛୁଆ ପିଲା ଭଲରେ ପଢ଼ିପାରୁନି, କିଛି କରିପାରୁନି। ଆମେ ଆଗକୁ ଆମ ଛୁଆ ଚାହୁଁଛନ୍ତି ପଢ଼ିବାକୁ। ଆମର ଛୁଆ ପାଇଁ ଆମର ସ୍କୁଲରେ ପାଣି ପଶି ଯାଉଥିଲା, ସେଟା କହିଲି ସ୍କୁଲରେ ଯାଇକି ସେ ଦିଦିମାନଙ୍କୁ କୁହାହେଲା, ସେ ସ୍କୁଲ ପାଇଁ ସବୁ କିଛି କରିଦେଲା, ସେଟାରେ କିଛି ଆମର ଯାଏସ ନାହିଁ। ଆମର ପଟା ପାଉଛି ନାହିଁ, ଆମ ଛୁଆର କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆମ ଛୁଆ ହଇରାଣ ହେଉଛନ୍ତି। ଗୋଟେ ଛୁଆ ଦଶମ ପଢ଼ିକି ସେ ଆଗକୁ ଚାହୁଁଛନ୍ତି ପଢ଼ିବାକୁ, ଆମ ପାଠ ହେଇବ ନାହିଁ, କାଷ୍ଟ ସାର୍ଟିଫିକେଟ୍ ନାହିଁ ବୋଲି ସେ ପଢ଼ିପାରୁନି, ଆଗକୁ ଯାଇପାରୁନି। ସେ ଏମିତି କହୁଛନ୍ତି ପାଠ ପଢ଼ିବ। ଆମ ଘର ପଟା ପାଉଛି ନାହିଁ, କିଛି ନାହିଁ। ଦେଖିବାକୁ ଆମର ଭାରି ଅସୁବିଧାରେ ଆମେ ଚଳୁଛୁ, ବନ୍ୟା ପାଣିରେ ଛୁଆ ଆମର। କହିଥିଲି ତ, କହିଥିଲି ଆମେ ବହୁତ ଜାଗା ଯାଇଛୁ, କହିଛୁ, ଆମର କେହି ଶୁଣୁନାହାନ୍ତି।
ତେବେ ପିପିଲି ବ୍ଲକର 25ଟି ପଞ୍ଚାୟତ ରହିଥିବା ବେଳେ ସେଥିରୁ ପୂବା ଶାସନ, ତେଇଶିପୁର, ରୂପଦେଇପୁର, ରଥ ପୁରୁଷୋତ୍ତମପୁର ପ୍ରମୁଖ ଚାରୋଟି ପଞ୍ଚାୟତର ଦଳିତ ମହାସଂଘର ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀ କହିଛନ୍ତି। ତେବେ ନିର୍ବାଚନ ସମୟରେ ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରି ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ, ଭୂମିହୀନ ଗରିବଙ୍କୁ ଜାଗା ମିଶନ ଓ ବସୁନ୍ଧରା ଯୋଜନାରେ ସାମିଲ କରାଯାଇ ଜମି ଯୋଗାଇ ଦେବା ଭଳି ପ୍ରତିଶ୍ରୁତି ଦେବା ପରେ ତାହା ପ୍ରକୃତ ହିତାଧିକାରୀ ପାଖରେ ଅପହଞ୍ଚ ହୋଇ ପ୍ରତାରଣା ପାଲଟି ଯାଉଛି। ତେବେ ସରକାରୀ ଜାଗାରେ ଦୀର୍ଘ 60 ବର୍ଷ ହେଲା ରହିବା ପରେ ଭୂମିହୀନ ପରିବାରକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ସରକାରଙ୍କ ଜାଗା ମିଶନ କି ବସୁନ୍ଧରା ଯୋଜନାରେ ସାମିଲ କରାଯାଉନାହିଁ। ଫଳରେ ସେମାନଙ୍କ ପିଲାମାନେ ଶିକ୍ଷା ବ୍ୟବସ୍ଥା ଓ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ପୂବା ଶାସନ ପଞ୍ଚାୟତ ମିତ ଶବର ଅଭିଯୋଗ କରିଛନ୍ତି।
ଯେ ସଦାବେଳେ ଆମେ ଏଠି ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଆମର କିଛି ମିଳିପାରୁନାହିଁ। ଆମେ ଯଦି କହୁଛୁ ଆମେ ଆମ ଦାବି ଆମକୁ ଦିଅ, ଆମର ଘର ନାହିଁ, ଆମର କିଛି ନାହିଁ, ଆମେ ଚାଉଳ କିଣିକିରି ଭାତ ଖାଉଛୁ। ଆମକୁ ଧରଣୀ ସବୁ କହିବେ, ହଁ ଆମକୁ ଭୋଟ ଦେଇଦିଅ, ଆମେ ତୁମକୁ ଦେଇଦେବୁ ଘର। ଦେଖିଲା ବେଳକୁ ସରିଗଲେ ଯେମିତି ଆମେ ଯିବୁ, ତମେ କିଏ ଆମେ ଚିହ୍ନି ନାହୁଁ, ଏ କଥା କହନ୍ତି।
ଅଭିଯୋଗ ଅଛି କ'ଣ କି, ଆମର ପିଲାମାନଙ୍କର ଷ୍ଟାଇପେଣ୍ଡ ମିଳିପାରୁନି, ଆମର ଘରର ପଟ୍ଟା ନାହିଁ, ଆମେ ତ ଭୂମିହୀନ, ଘର ପଟ୍ଟା ନାହିଁ। ସ୍କୁଲରେ ଖୋଜୁଛନ୍ତି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କରିବାକୁ ହେଲେ ପଟ୍ଟା ଦରକାର। ପଟ୍ଟା ନଥିବା ହେତୁ ଆମର କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରୁନୁ। ସେଥିପାଇଁ ପିଲାମାନଙ୍କର ଷ୍ଟାଇପେଣ୍ଡ ମିଳିପାରୁନି, ଆଉ ଘରର ତ ମୂଳରୁ ଢିଅ ନାହିଁ। ଆଉ ଏମିତି ବି ପାଠ
କେତେ ବର୍ଷ ହେଲା ରହିଲେଣି?
କେତେ 40-45 ବର୍ଷ ହେବ।
ତେବେ ଏହିଭଳି ସମସ୍ୟାରେ ଚାରୋଟି ପଞ୍ଚାୟତର 200 ପରିବାର କିଏ ଦୀର୍ଘ ଦିନ ହେବ ଆବାସ ଯୋଜନାରୁ ବଞ୍ଚିତ ହୋଇ ଜରିପାଲ ତଳେ ଜୀବନ ଅତିବାହିତ କରୁଛି ତ ଆଉ କିଏ ରାସନ କାର୍ଡ ପାଇବାରେ ବଞ୍ଚିତ ଅଛନ୍ତି। ସେହିଭଳି ଅନେକ ବୃଦ୍ଧ ବୃଦ୍ଧାଙ୍କୁ 60 ବର୍ଷ ପୂରିଯାଇଥିଲେ ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରାଯାଇ ନଥିବା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଏଠି ବଡ଼ବଡ଼ିଆମାନେ ସବୁ ସୁବିଧା ନେଉଛନ୍ତି ବୋଲି ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସେଠୀ ଅଭିଯୋଗ କରିଛନ୍ତି। ତେବେ ପିପିଲି ବ୍ଲକର ଏହି ଚାରୋଟି ପଞ୍ଚାୟତରୁ 200 ପରିବାର ବଞ୍ଚିତ ରହିଥିବା ତଦନ୍ତ ରିପୋର୍ଟ ଆସିଥିବା ବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସମସ୍ତ ପଞ୍ଚାୟତରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ପରିବାର ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ଶ୍ରୀଯୁକ୍ତ ସେଠୀ ଦାବି କରିଛନ୍ତି।
ଆମେ ଆଦିବାସୀ ଶବର ଲୋକ ଆଜ୍ଞା, ଭୂମିହୀନ ଲୋକ। ଆମେ ସେଠି ଭୋଟ ପ୍ରତି ଭୋଟରେ ଆମେ ଭୋଟ ଦେଉଛୁ, ହେଲେ ଆମର ଅସୁବିଧା ସମ୍ମୁଖୀନ ଆମେ ଜଣାଉଛୁ। ଆମେ ତହସିଲଦାରକୁ ଜଣେ ଜଣେ ଏମ୍ଏଲ୍କୁ ଜଣେଇଲେ, ହେଲେ ଆମ କଥା କେହି ବୁଝୁନାହାନ୍ତି। ଆମେ ସେଠି ବନ୍ୟା କାଦୁଅ ପାଣି ପଙ୍କରେ ରହୁଛୁ।
ଜରିପାଲ ଘରେ ଆମେ ରହୁଛୁ। ଆମ ଇନ୍ଦିରା ଆବାସ ମିଳିବା ନାହିଁ କି ଭୂମି ପଟ୍ଟା କିଛି ମିଳିପାରୁନି। ଭୂମି ପଟ୍ଟା ସକାଶେ ପିଲା ସବୁ +2 ପଢ଼ିଲାଣି, ସରକାରୀ ସହାୟତା କିଛି ପାଇପାରୁନି। ଆମେ ବହୁତ ହଇରାଣ ହେଉଛୁ, ତଥାପି ଆମକୁ ଜଣେଇଲା ପରେ ଆମ କଥା କେହି ବୁଝୁନାହାନ୍ତି।
ତେବେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତର ସହ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି ପିପିଲି ଡେଲାଙ୍ଗରେ ରହିଥିବା ଗରିବ ନିରୀହ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ପିପିଲି ଡେଲାଙ୍ଗରୁ ପ୍ରାୟ 2000 ଉର୍ଦ୍ଧ୍ୱ ପରିବାର ସେମାନଙ୍କ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ପିପିଲି ବ୍ଲକ ବିଡିଓ ସରୋଜ କୁମାର ରାଉତଙ୍କୁ ପଚାରିବାରେ ସେ ଏ ସମ୍ପର୍କରେ କୌଣସି ଉତ୍ତର ଦେବେ ନାହିଁ ବୋଲି ରୋକଠୋକ କହିଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।